ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଭଲ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିଯିବା ଆମ ଗାଁ ଡ୍ୟାମ୍ ଆଉ ମଶାଣି। ଆମ ଗାଁ ଡ୍ୟାମ୍ ଦେଖନ୍ତୁ, ପ୍ରାୟ 25 ବର୍ଷର ପୁରୁଣା ଡ୍ୟାମ୍। ଏଠି ଆମର ପାରା ଘଉଡ଼ିବା ପାଇଁ ପିଲା ରଖାଯାଇଛି, ଦେଖିପାରୁଥିବେ। ଆଉ ମାଉସୀ ଜଣେ ଏଠୁ ଶାଗ ତୋଳୁଛନ୍ତି। ଆପଣଙ୍କୁ ଆମ ଡ୍ୟାମ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
अभी मजा आएगा ना।
ଦେଖନ୍ତୁ, ଆପଣ ଆସିକି ଏଠି ଗାଧି ବି ପାରିବେ ଆଉ ପାଧି ବି ପାରିବେ। ଦେଖନ୍ତୁ, ପାରାଟି ବସିଛି ମୌନ ହୋଇକି। ଇଏ ପାରାଟି ଧରିବାରେ ବ୍ୟସ୍ତ। ଏତେ କାଦୁରେ ବି ଗୋଟେ ପାରାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଶିବଶଙ୍କର। ସେ କଣ ଫସି ଯାଇଛନ୍ତି କାଦୁରେ। ସେଟା ଆମ ଗାଁ ମଶାଣି।
ଆଚ୍ଛା।
ପାରାଟିକୁ ବଞ୍ଚେଇବାରେ ବ୍ୟସ୍ତ ଆମ ଶିବ ଭାଇ। ଶିବ ଭାଇ ପାରାଟିକୁ ବଞ୍ଚେଇବା ପାଇଁ ଆସୁଛନ୍ତି। ଝାଡ଼ା ଯାଇଥିଲେ ଶିବ ଭାଇ। ଚପଲ ଧୋଇବାରେ ବ୍ୟସ୍ତ।
गजब बेइज्जती है।
ଶିବ ଭାଇ ଟିକେ ସ୍ମାଇଲ। ଆଉ ପାରାଟାକୁ ଧରିବାରେ ବ୍ୟସ୍ତ, ଯାଉନାହିଁ ପାରାଟି। ତା ଶୀତ କରୁଛି, ତାକୁ କାଇଁ କଥା ଏଟା ବାଜେ ପିଲାଟା ମ। ଏଇଟା କୁହାଯାଏ ଆକ୍ଚୁଆଲି ବାଜେ ପିଲା।
मजा नहीं आ रहा है।
ଆଚ୍ଛା।
ଶିବ ଭାଇ ଏଠି କାମ କରୁଛନ୍ତି 25 ବର୍ଷ ହେଲା। ଏଠି ତାଙ୍କ ତଳି କିଆରି।
क्या बोला तूने?
ଆପଣମାନେ ଦେଖିପାରୁଥିବେ, ଶିବ ଭାଇ ଲାଟିନ୍ ଯାଇ ଏଠି ଜୋତା ସଫା କରିବାରେ ବ୍ୟସ୍ତ।
अरे देवा, ये गड़बड़ है बाबा।
ଦେଖନ୍ତୁ ଜଣେ ଅଭଦ୍ର ବ୍ୟକ୍ତିଙ୍କୁ।
साले को बम से उड़ा दूंगा एक बार हाथ में आ जाए तो।
ତାପରେ ଏପଟେ ଆମର ସିଡ଼ି ପାହାଚ ଅଛି ସ୍ୱର୍ଗକୁ ଚଢ଼ିବାକୁ।
ये धोखा, ये कैसे कैसे नाम देते हो, आदमी को औरत का नाम देते हो।
ଆସନ୍ତୁ ଦେଖିଯିବା ଆମ ମଶାଣି। ମଶାଣି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ। ମୋ ଗାଁ ମଶାଣି। ଏଠି ଆମ ଗାଁ ମଶାଣି। ହଜାର ହଜାର ବର୍ଷର ପୁରୁଣା ମଶାଣି ଇଏ।
क्या बोला तूने?
ଇଏ ହେଉଛି ବିଶାଳ ବୁରି।
अच्छा।
ଦେଖନ୍ତୁ ଆପଣମାନେ। ତାପରେ ଚାଲନ୍ତୁ ଦେଖିଯିବା ମୁକ୍ତି ପଥ। ଆମର ଏଇଟା ମୁକ୍ତି ପଥ।
अच्छा।
खत्म। Bye bye, tata, good bye, गया।